ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଇଏ ହେଉଛନ୍ତି ଆମ ମାମା। ଆଉ ୱାର୍ଲଡ ମାନେ ହେଉଛି ସେ ଭିତରେ ୱାର୍ଲଡରେ ବହୁତ ସାରା ଜିନିଷ ରହିବ, ଯେମିତି ବୁଲିବା ଜିନିଷ ହଉ, ରୋଷେଇ ହଉ, ୟା ମେକଅପ୍ ରିଭ୍ୟୁ, ବହୁତ ପ୍ରକାର ଜିନିଷ ରହିବ। ଆଉ ସେଥିପାଇଁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ମାନଙ୍କୁ ଆଗକୁ ଭଲ ଲାଗୁଛି ତ ଲାଇକ୍, ସେୟାର କରନ୍ତୁ। ଆଉ ଆଜି ଆମେ ସମସ୍ତେ ଫ୍ୟାମିଲି ଆସିଛୁ ବୁଲିବା ପାଇଁ, ମହାରାଷ୍ଟ୍ର ପୁନେ ଯିବୁ। ଆଉ ସେଥିପାଇଁ ଶନି ସିଗ୍ନାପୁର, ଶିରିଡ଼ି, ବହୁତ ସାରା ଜାଗା ବୁଲିବାର ଅଛି। ତେଣୁ ଆମେ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖି ଦେଖିକା ଯାଆନ୍ତୁ ଆଉ ବହୁତ ସାରା ଜିନିଷ ଆପଣଙ୍କୁ ସେୟାର କରିବୁ। ଆଉ ଏଇଟା ଗୋଟେ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍, ଆପଣଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। କ'ଣ କହୁଛନ୍ତି?
ହଁ, ଯଦି ଆଗକୁ ଭଲ ଲାଗିବ ତାହେଲେ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ରାତିରେ ଶୋଇଥିବ କି ନେଇକି ପଳେଇଥିବ।
ଆମେମାନେ ସମସ୍ତେ ଟ୍ରେନରେ ବସି ସାରିଲୁଣି ଆଉ ଟ୍ରେନ୍ ଏବେ ଜଷ୍ଟ ଛାଡ଼ୁଛି।
କେମିତି କୋଉ ଭିତରେ ଜାଗା?
ଟ୍ରେନ୍ ଧୀରେ ଧୀରେ ଛାଡ଼ିଲା। ଆମେ ଭୁବନେଶ୍ୱର ଷ୍ଟେସନ ଆସିଲୁ।
ସେ କାଇଁ ସେଠି ବସୁଛୁ? ସେଠି
ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଖୋର୍ଦ୍ଧା ଷ୍ଟେସନରେ। ଆଉ ତାପରେ ଏମିତି ଆଗକୁ ଆଗକୁ ଟ୍ରେନ୍ ଚାଲିବ ଆଉ ମୁଁ ଆପଣଙ୍କୁ ଆଗକୁ ଆଗକୁ ଏମିତି ବହୁତ ସାରା ଅପଡ଼େଟ୍ ଦେଇ ଦେଇକା ଚାଲିଛି। Thank you. ଆମ ଟ୍ରେନ୍ ଏବେ ଖୋର୍ଦ୍ଧା ଷ୍ଟେସନରେ ଅଛି। ବାହାରେ ବହୁତ ସାରା ଖରା। ଆମ ସାଇଡ଼୍ରେ ବି ଗୋଟେ ଟ୍ରେନ୍ ଅଛି। ଏପଟେ ମମି, ଆଈ ପୁରା ଫ୍ଲାଟ୍, ପୁରା କାମ କରି କରିକା ପୁରା। ମମି, କେମିତି ଲାଗୁଛି?
ଭଲ ଲାଗୁଛି, ହେଲେ କଣ ବହୁତ କଷ୍ଟ ଲାଗୁଛି।
ଓ, କାମ କରି କରି ଆଲିଆ ହେଇଯାଇଛନ୍ତି ମମି। ଆଈ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ। ହାଏ, କେମିତି ଲାଗୁଛି? ଇଏ ହେଉଛନ୍ତି ଆକ୍ଚୁଆଲି ମୋ ସ୍ୱାମୀ, ହେଲା ମୋ ପତି ଦେବ। ଇଏ ତମ ପତି ଦେବତୀ। ଟିକେ କୁହ, ମୋ ଚ୍ୟାନେଲ ବିଷୟରେ ଟିକେ କୁହ ଟିକେ।
ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ଖୁବ୍ ସାରା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇବେ, ପ୍ରେସ୍ କରିଦେବେ, ତାକି ୟା ପରେ ଯେତେକ ବି ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ, ଫ୍ୟାମିଲି ରିଲେଟେଡ଼, ବ୍ଲଗ୍ ରିଲେଟେଡ଼, ମାନେ ସବୁ ପ୍ରକାରର ବ୍ଲଗ୍ ଏଠି ଆପଣଙ୍କୁ ମିଳିବ। ତ ସେଇଟା ଆପଣ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ ଆଉ ଅଲ୍ ଉପରେ କ୍ଲିକ୍ କରିଥିବେ, ତାହେଲେ ଆପଣ ପୁରା ପାଇପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆଉ ଏଥିପାଇଁ କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କଠୁ ଲାଗିବନି, ଏଇଟା ଆବସୋଲ୍ୟୁଟଲି ଫ୍ରି। ଷ୍ଟେ ଟ୍ୟୁନ୍, ଆମେ ବହୁତ ସାରା ଏନ୍ଜୟ କରିବୁ, ଆପଣମାନଙ୍କୁ ଏ ଟୁ ଜେଡ଼୍ ସବୁ କିଛି ଦେଖେଇବୁ। ୟାର ହିନ୍ଦୀରେ ଆପଣ ଅନିଲ କି ମସ୍ତିରେ ପାଇପାରିବେ ଆଉ ଓଡ଼ିଆରେ ଏଇ ଚ୍ୟାନେଲରେ ପାଇପାରିବେ। ତ ଷ୍ଟେ ଟ୍ୟୁନ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଧମାଲ ହେବାର ଅଛି।
ବୋଉକୁ ସେଇପଟେ ଛାଡ଼ି। ଭିତରେ ଷ୍ଟିଲ୍ ଗ୍ଲାସ୍ ଅଛି ଗୋଟେ।
ଏବେ ଆସିଗଲା ଆମର ସିଙ୍ଗଡ଼ା। ଆଉ ଖାସ କରିକି ଆମକୁ ବହୁତ ବଢ଼ିଆ ଲାଗେ ସେ ହେଉଛି ଟ୍ରେନରେ ସିଙ୍ଗଡ଼ା ଖାଇବା ପାଇଁ ଆଉ ବହୁତ ସାରା ଜିନିଷ ଖାଇକି ଏନ୍ଜୟ କରିବା ପାଇଁ। ଆଉ ସେଇଥିପାଇଁ ଆଉ ସିଙ୍ଗଡ଼ା ଦେଖିଲା ଭୋକ ଲାଗୁଛି।
ତିନିଟାଟା ଦେ ନନାକୁ।
ଏବେ ଆମେ ପହଞ୍ଚିଲୁ ବ୍ରହ୍ମପୁର ଷ୍ଟେସନ, ତା ମେନ୍ ଷ୍ଟେସନ। ଦେଖୁଥିବେ ସେଇଠି ପତାକା ଉଡ଼ୁଛି। ମୁଁ ବାହାରକୁ ଯିବି ବୋଲି କହୁଛି, ମୋତେ ଘରେ ଛାଡ଼ୁନାହାନ୍ତି, କହୁଛନ୍ତି ଟ୍ରେନ୍ ଛାଡ଼ିଦେବ, 10 ମିନିଟ୍ସ ରହିବ। ମୁଁ କ'ଣ କରିବି ଯେ? ଏବେ ଧୀରେ ଧୀରେ ସନ୍ଧ୍ୟା ହେଲାଣି। ଆପଣ ଦେଖିପାରୁଥିବେ ବାହାରର ବହୁତ ସୁନ୍ଦର ଗୋଟେ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଏପଟେ ସବୁ କୁରକୁରି ଖାଇବା ଚାଲିଛି। ଇଏ ଆମର ଚା ପିଉଛନ୍ତି, ଇଏ ହେଉଛନ୍ତି ମୋ ସାଙ୍ଗ। ଛି, ଜାଗାଟା ହେଉଛି ଆମେ ଆନ୍ଧ୍ରପ୍ରଦେଶରେ ବର୍ଡ଼ରରେ ପଶିଲୁ। ଆପଣ ଦେଖିପାରୁଥିବେ ଚାରିଆଡ଼େ କେତେ ଗ୍ରୀନ୍ ଗ୍ରୀନ୍।
ସୁନ୍ଦର ଜାଗା। ଏଟା ହେଉଛି ପଲାସା ଷ୍ଟେସନ। ପୁଣି ଧୀରେ ଧୀରେ ଟ୍ରେନ୍ ଆଗକୁ ବଢୁଛି। ସବୁ ଲୋକ ସବୁ, ଏଇଟା ବହୁତ ବଡ଼ ଜଙ୍କସନଟା। ପୁରା ଅନ୍ଧାର, କିଛି ବି ଦେଖାଯାଉନି ବାହାର, ପୁରା ଅନ୍ଧାର। ଜଷ୍ଟ ଟିକେ ଲାଇଟ୍ ଆସିଲେ ବାହାର ଦେଖାଯାଉଛି, ହେଲେ ପୁରା ଅନ୍ଧାର। ବର୍ତ୍ତମାନ ପାମ୍ପଡ଼ଟା ଖାଉଛି ଆମର। ଆମେ ବର୍ତ୍ତମାନ ଡିନର ଆଣିଲୁ, ଏଥିରେ ଦିଆଯାଉଛି, ପଇସା ନେଉଛନ୍ତି। ଏଇଟା ହେଉଛି ଗୋଟେ ମିଲ୍ ହେଉଛି 100 ଟଙ୍କା। ଆଉ ଆମର ଗୋଟେ ସାଙ୍ଗ ଗୋଟେ ଖାଇବ, ଆଉ ଗୋଟେ ସେପଟେ ଗୋଟେ ନନା ଗୋଟେ ଆମର ଖାଉଛନ୍ତି। ଏଥିରେ ହେଉଛି ରୁଟି ଅଛି, ପାମ୍ପଡ଼ ଅଛି, ଯେଉଁଟାକି ମୁଁ ଖାଇଦେଲି, ଡାଲି, ତରକାରୀ ଆଣ୍ଡ ଭାତ, ଏହାକୁ ସବୁ ଦେଉଛନ୍ତି। ଆଉ ଆଚାର, ଆଚାର ତ କେହି ଖାଉନାହାନ୍ତି, ମୁଁ ଉଡ଼େଇ ଦେଇଦେବି। ଆଉ ଆସିକି ବସୁନ, ବାହାରକୁ କାହିଁ ଯାଇଛୁ, ଅଭଦ୍ର ପିଲା ଗୁଡ଼ିକର। ବର୍ତ୍ତମାନ ଆମେ ବିଶାଖାପାଟଣାରେ ପହଞ୍ଚିଲୁ। ଆମର ଡିନର୍ ବି ଅଲମୋଷ୍ଟ ସରିଯାଇଛି। ଆମେ ପୁରୀ ଆଉ ହେଉଛି ଆଳୁଦମ ଆଣିଥିଲୁ। ଆଉ ଏଠି ପ୍ରାୟତଃ ସବୁ ବଗିରେ ସବୁ ଲୋକମାନେ ଶୋଇସାରିଲେଣି, ଆଉ ହେଉଛି ଆମେ ହିଁ ଖାଲି ଅଛୁ। ଆଉ ବିଶାଖାପାଟଣାଟା ବଡ଼ ଇଏଟା ଷ୍ଟେସନଟା, ସେଥିପାଇଁ ଏଠି ବହୁତ ସାରା ଲୋକ ବି ମାନେ ଉଠୁଛନ୍ତି, ଆଉ ହେଉଛି ଲୋକ ଓହ୍ଲଉଛନ୍ତି, ଉଠୁଛନ୍ତି, ଏମିତି ଚାଲିଛି। ତାପରେ ଆମର ତ ଡିନର୍ ସରିଗଲାଣି। ଆମର ବର୍ତ୍ତମାନ ବେଡ଼୍ ପ୍ରସ୍ତୁତ ହେଉଛି ଆମେ ଶୋଇବା ପାଇଁ। ଅଲରେଡ଼ି ମୁଁ ମୋର ଶୋଇସାରିଲିଣି ମଝି ଇଏରେ। Good morning everyone. ସକାଳ ହେଲା ଏବେ।
ଆମକୁ ହେଲେ ଟିକେ କମ ଲାଗୁଛି।
9ଟା ହେଇଗଲାଣି ଅଲମୋଷ୍ଟ।
ମଝି ମଝିଆ ଯୋଉ ପ୍ରବଳ ଶୀତ।
ଆଉ ମୁହଁ ପୁରା ଅବାଗିଆ ଦେଖାଯାଉଛି ସକାଳୁ ଉଠିକି ଏସିରେ ରହିକି। ଆଉ ମୁହଁ ଫୁହଁ ପୁରା ଫୁଲି ଯାଇଛି ପୁରା। ଏବେ ମୁଁ ବ୍ରସ୍ କରିକି ଆସିଲି, ଦେନ୍ ତାପରେ ଏବେ ବ୍ରେକଫାଷ୍ଟ ହେବ। ପଛପଟେ ସମସ୍ତେ ଉଠି ସାରିଲେଣି ଅଲରେଡ଼ି।
मैं तो आज पहुंच जाऊंगा कल सीएसटी।
ଚା ଫା ମୁଁ ପିଏନି, ସମସ୍ତେ ପିଇ ସାରିଲେଣି। ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ ପୁରା ସକାଳର। ଆଉ ଆମେ କିଛି ସମୟ ପରେ ସିକନ୍ଦରାବାଦରେ ପହଞ୍ଚିବୁ। ଏଠି ଆମ ଆଈ ବସିଛନ୍ତି। Hello mummy, good morning.
नाश्ता गरम बोलो।
क्या है भाई?
कटलेट है वेज।
ଆମେ ଆସି ପହଞ୍ଚିଗଲୁ ସିକନ୍ଦରାବାଦ। ଏଇଟା ଷ୍ଟେସନରେ। ଏଇଠି ଟ୍ରେନ୍ 10 ମିନିଟ୍ସ ରହିବ। ଆଉ ଏଇଟା ଗୋଟେ ବଡ଼ ଷ୍ଟେସନ, ଆଉ ସବୁ ଲୋକମାନେ ସବୁ ଏଠି ବହୁତ ସାରା ଲୋକ ଓହ୍ଲେଇବେ, ବହୁତ ସାରା ଲୋକ ଚଢ଼ିବେ।
ଅଛି ବାବୁ ନା।
କିନ୍ତୁ ତମକୁ ଛଡା ହବନି କି ଓହ୍ଲା ହବନି।
ଆମେ ବର୍ତ୍ତମାନ ହାଇଦ୍ରାବାଦ ଷ୍ଟେସନରେ। ବହୁତ ସାରା ଭିଡ଼, ବହୁତ ସାରା ଗହଳି, ଆପଣ ଦେଖିପାରୁଥିବେ। ଏଠି ମୋ ହଜବେଣ୍ଡ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ସିଏ ବି ହିନ୍ଦୀରେ ବ୍ଲଗ୍ ଛାଡ଼ିବେ। ଏଠି ଆମର ଚାଲିଛି ଏବେ ଝାଲମୁଢ଼ି ପାର୍ଟି। କେମିତି ଲାଗୁଛି ଝାଲମୁଢ଼ି?
ବହୁତ ବଢ଼ିଆ ଲାଗୁଛି। ଆମେ ଅଲରେଡ଼ି ମହାରାଷ୍ଟ୍ରରେ ଏଣ୍ଟର କରିସାରିଲୁଣୁ। ଏଠି ଝାଲମୁଢ଼ି ଖାଇଲୁ, ଏଇଟାକୁ 30 ଟଙ୍କା ଏ ଟୋଟାଲ ଠୁଙ୍ଗାରେ ଦେଉଛନ୍ତି। ୟାକୁ ଏଠି ମରାଠୀରେ ସେମାନେ ଭେଲ କହନ୍ତି, ଭେଲ। ମୁଢ଼ିକି ମୁରମୁରେ କହନ୍ତି, ଭେଲ ମୁରମୁରେ ୟାକୁ କହନ୍ତି, କିନ୍ତୁ ଆମେ ଏଠି ଝାଲମୁଢ଼ି କହୁଛୁ। ଆମ ଟାଇପ୍ର ହେଇଛି, ଟିକେ ଡିଫରେଣ୍ଟ ଲାଗୁଛି, ବଟ୍ ଭଲ ଲାଗୁଛି, ଟେଷ୍ଟରେ ଭଲ ଲାଗୁଛି। ଆମ ଅନୁସାରେ ଆମେ ଟିକେ କଷ୍ଟମାଇଜ୍ କରୁଛୁ ୟାକୁ, ଟିକେ ଅଧିକା ମସଲା, ପିଆଜ, ଅଧିକା ଖଟା ଟିକେ କରିକି, ବଟ୍ ଟେଷ୍ଟି ଲାଗୁଛି।
ଆଉ ସାଙ୍ଗ, ତମକୁ କେମିତି ଲାଗୁଛି?
ମସ୍ତ।
ମସ୍ତ। ମମି, ଆପଣଙ୍କୁ କେମିତି ଲାଗୁଛି? ସୁପର। ଓଡ଼ିଆ ଖାଇବା ମିଳିଲା ତାହେଲେ ଏଇଠି ତାହେଲେ।
ଓକେ। ଆମେ ବର୍ତ୍ତମାନ ସୋଲାପୁରରେ ପହଞ୍ଚିଲୁଣି। ସୋଲାପୁର ପରେ ଡାଉନ୍, ତାପରେ ପୁନେ। ବହୁତ ବଡ଼ ଷ୍ଟେସନ, ଦେଖିପାରୁଥିବେ କେତେ ସାରା ଲୋକ ଏନେ ଉଠିବେ।
ସାଙ୍ଗ ସାଙ୍ଗ।
ହଁ।
ଫୋନଟା ଅଛି।
ଇଏ ଆସିଗଲା ଆମର ଡିନର, ରୁଟି, ଅମଲେଟ୍ ଆଉ ପାମ୍ପଡ଼। ଚାରିଟା ରୁଟି ଥିଲା। ଆଉ ସେପଟେ ଭେଜ୍ ମମି ଖାଉଛନ୍ତି। ମମି, ଭେଜ୍ କେମିତି ଲାଗୁଛି? ଭଲ ଲାଗୁଛି?
ଚଳିବ।
ଭାଇନା, ତମକୁ କେମିତି ଭେଜ୍ ଲାଗୁଛି?
ଭେଜ୍ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରୁନି।
ବର୍ତ୍ତମାନ ଆମେ ଆସିକି ପୁନେ ପ୍ଲାଟଫର୍ମରେ ପହଞ୍ଚି ସାରିଲୁଣୁ। ଅଲମୋଷ୍ଟ 12ଟାରେ ଲାଗିଲା ବା 11ଟା 55 50 ଭିତରେ ଲାଗିବାର ଥିଲା, ବଟ୍ ଠିକ୍ ଅଛି। ମର୍ଣ୍ଣିଂରେ ବହୁତ ଟ୍ରେନ୍ ଡିଲେ ଥିଲା, ବଟ୍ ଏବେ ସାଙ୍ଗେ ସାଙ୍ଗେ ମେକଅପ୍ ହେଇଗଲା, 10 ମିନିଟ୍ରେ ପହଞ୍ଚିଗଲୁ ଆଉ ବହୁତ ଭଲରେ ଭଲରେ ପହଞ୍ଚିଲୁ। ଏବେ ଆମେ ଓଲା କ୍ୟାବ୍ କରିକି ଆମେ ଯିବୁ, ହେଉଛି ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କ ଘରକୁ ଯିବୁ। ତାପରେ ବହୁତ ହାଲିଆ, ଓ ମାଇ ଗଡ୍। ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଏଇଟା ହେଉଛି ପୁରା ପୁନେ ଷ୍ଟେସନ। ଏଠି ମମି I ବସିଛନ୍ତି। ଏଇଟା ହେଉଛି ଆମ ଟ୍ରେନ୍। ବହୁତ ବଡ଼ ପୁନେ ଷ୍ଟେସନଟା। ଏଇଠି ଆମର କ୍ୟାବ୍ ବୁଝା ହେଉଛି ଏଇଠି। ଏଇଟା ପୁରା ପୁନେ ବାହାର ଷ୍ଟେସନ ଉପରେ। ଏଇଠୁ ଆମେ କ୍ୟାବ୍ ନେଇକି ଯିବୁ। ତ ଆପଣ ଦେଖିପାରୁଥିବେ, ଗଣେଶ ପୂଜା ପାଇଁ ପୁରା ଚାରିଆଡ଼େ ପୁରା ଲାଇଟିଂ ଫାଇଟିଂ ସଜା ହେଇଛି ପୁରା। ଆମେ ଆମ ଅଟୋରେ ବସିଗଲୁ, ଏଇନା ଆମେ ଯାଉଛୁ ଆମର ରିଲେଟିଭଙ୍କ ଘରକୁ।